ଦେଖନ୍ତୁ, କାହାଣୀଟା ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏଥିରେ କାହାରି ଉଦ୍ଦେଶ୍ୟରେ ଲେଖାଯାଏ ନାହିଁ। ଯଦି କାହାରିକୁ ବାଧେ, ତାହେଲେ ଆମକୁ କ୍ଷମା କରିବାକୁ ବାଧ୍ୟ ହେବେ। କାହାଣୀଟିକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ।
ହରେ କୃଷ୍ଣ ହରେ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୋକ୍ଷମାମୃତାत् ମନୋଜବಂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁକ୍तं କ୍ଷं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓ ପ୍ରଭୁ ପ୍ରଭୁ ଶିବ ଶମ୍ଭୁ ଭୋଳାନାଥ ଭୋଳା ଶଙ୍କର ନୀଳକଣ୍ଠେଶ୍ୱର।
ହେ ପ୍ରଭୁ ଧବଳେଶ୍ୱର ନୀଳକଣ୍ଠେଶ୍ୱର ଚନ୍ଦ୍ରଶେଖର, ହେ ହର ହର ମହାଦେବ, ହର ହର ମହାଦେବ।
ଆସ ଆସ, ଆଜି ତମ କଥା ବି ନ ବୁଝିବି। ଆସ ଆସ, ଆଜି ଆସ। ଆରେ, ଗୋଟେ ପୂଜା ଫଜା କରେଇ ଦଉନାହାନ୍ତି।
ଆରେ ଆରେ, କୁଳାଙ୍ଗାର ଦଳ, ହଁ, ତମକୁ ଆଉ କୋଉଠି ଜାଗା ମିଳୁନି ଖେଳିବା ପାଇଁ? ଏଇ ମନ୍ଦିର ଭିତରେ ଆସିକି ଖେଳୁଛ? ହଁ, ମୁଁ ତମମାନଙ୍କୁ ଅଭିଶାପ ଦଉଛି, ତମ ଉପରେ ମାଙ୍କଡ଼ ହଗିବ, କୁକୁର ମୁତିବ। ହଁ, ଆରେ ଏଇଟା ଭରି କରିଦେଇ ପଛପଟେ ଯେ ମୟୂର ଭଳିଆ ଥେଇ ଥେଇ ନାଚିବ। ଆରେ ଚିହ୍ନି ନାହାନ୍ତି କିଏ ବୋଲି ମତେ। ସାହା ହୋ ହେ ପ୍ରଭୁ, ଏ ପିଲାଙ୍କ ଉପରେ ସାହା ହୁଅ, ନହେଲେ ଆଜି କୁକୁର ମୁତିଦବ, ନହେଲେ ବିଲେଇ ହଗିଦବ।
ଅକଳ କୁଷ୍କଣ୍ଡ ଦେହି ପୁଅ, ତମ କଥା ବୁଝୁଛି। ଦେଲ ଏ ବାଡ଼ିଟା ଦିଅ, ଏ ବାଡ଼ିଟା ଦିଅ।
କାହିଁକି ଦବୁ? ଆମେ କାହିଁକି ଦବୁ?
ଆରେ, ତମେ ମାନଙ୍କ ସାଙ୍ଗରେ ମୁଁ ଖେଳିବି।
ଖେଳିବ ଅନ୍ୟ।
ଦେହି ପୁଅ, ମିଛ କଥା ମାରିବି। ନିଅ। ବେହି ପୁଅ, ତମ ବାପାକୁ ଛାଡ଼ିକି ତମ ମା ମାନଙ୍କୁ ଧରିକି ଆସିଲେ ମୋର କେହି କିଛି କରିପାରିବେନି। ମୁଁ ହଉଛି ଲିଙ୍ଗରାଜ ମିଶ୍ର, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। ହଁ, ସାମାନ୍ୟ ମେଞ୍ଚଡ଼ରା ମତେ ବୁଦ୍ଧି ଶିଖେଇବେ। ଆରେ ହୋମ୍ ଗ୍ଲିଂ ଗ୍ଲିଂ ହୋମ୍ କହ ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି, ଲିଙ୍ଗରାଜ ମିଶ୍ର ମୁଁ। ହାରେ।
ହଏ ଭାଇନା, ଏରା ତମର କି କାମ ହେ? ଏତେବେ ହଏ, ଛୋଟ ଛୋଟ ପିଲାମାନଙ୍କୁ ବାଡ଼ଉଛ, ଏଟା କି କଥା? ଏ ଭାଇନା, ଟିଙ୍ଗା ଭାଇନା, ଭାଇନା, ଛୋଟ ଛୋଟ ପିଲାମାନଙ୍କୁ ଅଧିକି କଦଳୀ ନଡ଼ିଆ ଦିଅନ୍ତ ଖାଇବାକୁ।
କଦଳୀ ଖୁଆଇବି? କୋଉ ଗଛର କଦଳୀ ଖୁଆଇବି? କାହା ଗଛର କଦଳୀ ଖୁଆଇବି?
କଣ କରିଛନ୍ତି ତମ ପିଲା? ଆରେ, ତମ ପିଲା ଏଡେ ବଡ ଜିନିଷଟା ଧରିକି ଖେଳୁଥିଲେ, ମୋ ଦେହରେ ବାଜିଲା, ମୋ ଅବସ୍ଥା କଣ ହେଇଥାନ୍ତା ଜାଣିଛ? ମୁଁ ଚେତା ପଡି ଯାଇଥାନ୍ତି ଏଇଠି।
ହେ।
ଛୋଟ ପିଲାଙ୍କ ସାଙ୍ଗେ ଲାଗୁଛ।
ପୂଜାରୀ ଟେଙ୍ଗା ଗୋସାଇକେ ତମେ ଆଣିକି ରଖିଛ ଏଇ ମନ୍ଦିରରେ।
ଆରେ, ତମ ପିଲାକୁ ଯଦି ଆୟତ୍ତ କରିପାରୁନ, ଜନ୍ମ କରୁଥିଲ କାହିଁକି?
ତାକୁ ଅଧିକି ତାକୁ ମାନଙ୍କୁ ବାଡ଼।
ଆରେ ହେ, ତମେ ଜାଣିନ ମୁଁ ବାହା ହେଇନି ବୋଲି କଣ ପିଲାମାନଙ୍କ ବ୍ୟବହାର ଜାଣିନି?
କହି।
ଶୁଣ।
ଏଇଭଳିଆ ପିଲା ଯଦି ମୋର ଥାନ୍ତେ, ମୁଁ ମାରି ଦେଇଥାନ୍ତି। ଶଳା, ଏଡେ ବଡ ଜିନିଷ ଏଡ଼ିକିଟେ ହେଲେ ବାଜିଥାନ୍ତା, ଏଡେ ବଡ ଜିନିଷଟା ମୋ ଦେହରେ ବାଜିଲା, କଣ ଅବସ୍ଥା ହେଲା ମୁଁ ଜାଣିଛ? ଏଇ ଫାଲ କାମ ଜିନିଷ ଅଛି, ତାଙ୍କୁ ବାଡେଇବିନି।
ଆଉ କଣ ପୂଜା କରିବି? ଆରେ।
ଶଳା, ଶାନ୍ତିରେ ଟିକେ ପୂଜା କରି ଦଉନାହାନ୍ତି। ମୁଁ ଲିଙ୍ଗରାଜ ମିଶ୍ର, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି।
ଶୁକୁଟା ବୁଢା।
ବାସ୍ ବାସ୍, ବହୁତ କହିଲ ତମେ ସବୁ। କଣ ଭାବୁଛ ନିଜକୁ? ଦେଖିବ ଦେଖିବ ଏନି ଶ୍ଲୋକ।
ତୁମ ଦେହ ମେ ମାଂସ 250 ନାହିଁ।
ଅହଙ୍କାର ଇତି କୁଚ୍ଛୁ ମୂଳ କୁଚ୍ଛୁ ଓମ୍ ଚ। ବହୁତ କଥା କହିଲା। ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି, ଲିଙ୍ଗରାଜ ମିଶ୍ର ମୁଁ।
ଚିହ୍ନିନୁ।
ହୟ ଭାଇନା, ଦେଖ, ତମ ନାଁରେ ଆମେ ପଞ୍ଚାୟତରେ ପକେଇବୁ କଥା, ତମ ନାଁରେ ଏନ୍ଆଇସି କି ଯିବୁ, ଏନ୍ଆଇସି କୁ।
ଏ ଯା ଯା, ପଞ୍ଚାୟତ ଡାକିକି ବ୍ଲକକୁ ଯାଇ ହେଲେ ଶିଖି ଯା, ମୋର କେହି କିଛି କରିପାରିବେନି।
ବାଇରେ ମୁଁ ଘର କରିନି। ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। ଯାଉଛ ନା ଦେଖିବାନି? ହଁ, ଗୋଟେ ଧନ୍ଦା ଚଲେଇଛନ୍ତି। ଯାଇନୁ।
ଆରେ
ସବୁ ଆସ ଆସ, ଦେଖିବା ଟିକେ ଭାଇନା କଣଟା କରି ପକେଇବା ଆମର। ଚାଲ ଚାଲ, ପଞ୍ଚାୟତ ପକେଇବା କଥା, ଚାଲ ପଞ୍ଚାୟତ।
କଥା କଣ କି ଟିଙ୍ଗା ନନା, କାଲି ଟିକେ ଆମର କାଙ୍ଗାଳି ଭୋଜନ ଅଛି, ଆପଣ ଟିକେ ଯିବେ।
କଣ ହେଲା? ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି, ମତେ କାଙ୍ଗାଳି ଭୋଜନକୁ ଡାକୁଛ?
ସରି ସରି ଭାଇନା,
ମୁଁ ଅଭିଶାପ ଦେବି ସଂସ୍କୃତ। ଓମ ଅହଂ ଯାବତି ଗତସୁ ଫଲତି ଲକ୍ଷ୍ୟಂ ଫଚକୃତ ଯାଓ ହାବାଇ ଅହଂ କରୟତି ଯୋଉ କାଙ୍ଗାଳି ଭୋଜନ ଡକୟତି
ନାଇଁ ମୋ ନନା, ମୋର ଟିକେ ଭୁଲ ହେଇଗଲା। କାଲି ଟିକେ ଆମ ଘରକୁ ଯିବେ, ମୋର ଟିକେ ବ୍ରାହ୍ମଣ ଭୋଜନ ହବାର ଅଛି।
ନା କା ବାସଭବନ ମୁଁ ଯାଇପାରିବିନି। ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। ଅହಂ ନାହିଁ ଜାୟତି ତୁମର ବାସଭବନତି।
ନାଇଁ ନାଇଁ ନନା, ମନା କରନ୍ତୁନି, ଆସିବେ।
ମୁଁ ମନା କରୁନି, ଏଇ ମନ୍ଦିରରେ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କର। ଭୁଲରେ ତାକୁ କାଙ୍ଗାଳି ଭୋଜନ ଦିନକ ପାଇଁ କହିବନି। ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। କାଙ୍ଗାଳି ଭୋଜନ କହୟତି?
ଠିକ ଅଛି ନନା, ମୁଁ ଏବେ ଆସୁଛି।
କଲ୍ୟାଣସ୍ତୁ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ନୀଳକଣ୍ଠେଶ୍ୱର ଧବଳେଶ୍ୱର ମହେଶ୍ୱର, ହେ ପ୍ରଭୁ, ହେ ପ୍ରଭୁ ଲୋକନାଥ, ହେ ପ୍ରଭୁ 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 ପ୍ରଭୁ, ହେ ପ୍ରଭୁ ଚକାନୟନ ଚକାନୟନ ପ୍ରଭୁ ପ୍ରଭୁ
ଖୋଲିଦିଅ ଲୁଙ୍ଗି ଗାମୁଛା, ବାଜୁ ପବନ।
ହରେ କୃଷ୍ଣ ହରେ କୃଷ୍ଣ। ଅକାଳ କୁଷ୍କାଣ୍ଡ। ହଁ, କଣ କଲୁ ରେ? ମୋ ପଇତାକୁ ତୁ ମାରା କରିଦେଲୁ। ହଁ, ମତେ ଏରା ସବୁ ଖୋଲିବାକୁ ପଡିବ। ଭଗବାନ, ସକାଳ ପହରୁ ମଣିଷ କାମ ଚାହିଁକି ଉଠି ଲାଗିଲାଣି। ନେ, କଣ କଲୁ ସବୁ ତୁମର? ହରେ କୃଷ୍ଣ, ଛି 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 ଛି।
ବୁରୁଶଳ ଭଳିଆ ଚାହିଁଛୁ କଣ? ନେ ଧୋଇକି ଆଣିବୁ।
ଆଜ୍ଞା, ଭୁଲ ହେଇଯାଇଛି, ଜାଣିପାରିଲିନି।
ଅଭିଶାପ ଦେବୀ, ବୁଝିଲୁ? ଲିଙ୍ଗରାଜ ମିଶ୍ର ମୁଁ। ଆଜି ମତେ ଅଧା ରାସ୍ତାରେ ତୁ ଲଙ୍ଗଳା କରିଦେଇଛୁ, ମୋ ପଇତାକୁ ମାରା କରିଦେଇଛୁ। ଲିଙ୍ଗରାଜ ମିଶ୍ର ମୁଁ ତୋତେ ଅଭିଶାପ ଦେବି, ଦେଖିବୁ। ଓହମ କର ଇତି ହସ୍ୟାମି ଗୋସ୍ୱାମୀ ଗୌସ୍ୱାମୀ ଯା ଅକ୍ଷସ୍ୱାମୀ ଲକ୍ଷୁ ହସ୍ୟୁଳି ପଳଉଛୁ କଣ? ତୁ ଲିଙ୍ଗରାଜ ମିଶ୍ରକୁ ଚିହ୍ନିନୁ? ଆରେ
ହେ ପ୍ରଭୁ, କେହି ନାହାନ୍ତି। ଏଇଟା ହେଉଛି ଶୁଭ ମୁହୂର୍ତ୍ତ। ନହେଲେ କିଏ ବଡ଼ ରହୁଛନ୍ତି, ଆସିକି ଛୁଇଁ ଦେଉଛି, କିଏ ଧକ୍କା ହେଇଯାଉଛି। ଭଗବାନ, ଶୁଭ ମୁହୂର୍ତ୍ତରେ ବାହାରିଲେ କିଛି ଅସୁବିଧା ହେବନି। ଠିକ୍ ଟାଇମ୍ ଏଇଟା।
ଭାଇନା, କଣ ଦଉନ ଟିକେ ପାଇଦବା ଟିକେ।
ପାଇଦବୁ, ରହ, ବାଇରେ କଦଳୀ ଫଳିଛି, ତୋଳିକି ଆଣିକି ଦେବି। କହିଲା କଣ ନା ପାଇଦେବି। ଏଟା ପାଇବା ଟାଇମ? ଥରେ ମୁଁ ପୋଖରୀ ତୁଠରୁ ଗାଧେଇକି ବାହାରୁଛି, ତୁ କଣ ପାଇବାକୁ ଆସିଛୁ ହେରି? ମନ୍ଦିରକୁ ଯାଉନୁ, ପାଇବାକୁ ଦିଆହବନି? ଏଟା ମନ୍ଦିର? ହଁ, ରହ, ଦଉଛି ତତେ, ଟେକିକି ଧରେଇ ଦେବେ ଏନେ। ହଁ, ଆରେ
ବାଘର ଭୟ ଯୋଉଠି, ରାତି ପାଇବ ସେଇଠି। ଛି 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 ଛି।
ଦବ ଦବ, ନହେଲେ ନାହିଁ ବାରିରୁ ଆଣିଦେବି, ଟେକିକି ଆଣିଦେବି, ନହେଲେ ନାହିଁ। ଆଉ ଟିଙ୍ଗା ଭାଇନା ଆଉ ମୁହଁ ଚାହିଁଥିଲା କେମିତି ସକାଳୁ କାଙ୍କଳା ଭାଇନା ଗୋଟେ ପଇଲା।
ଏମିତିକା ପିଲାଦିନ ମନ ଖାଲି ଛନ ଛନ। ହଁ, ଏମିତିକା ପିଲାଦିନ ମନ ଖାଲି ଛନ ଛନ, କରିବାକୁ ମଜା ମସ୍ତି। ଏ ପିଲାଦିନ ଏମିତି, ଏ ପିଲାଦିନ ଏମିତି।
ରାନୀ ଅପା, ସବୁ ଜିନିଷ ସବୁ ବାଗେଇକି ଆଣିଛ ତ?
ହଁ ହଁ,
ନହେଲେ ସେ ଯୋଉ ଭାଇନା, ଟିଙ୍ଗା ଭାଇନା ସଂସ୍କୃତରେ ପୁରା ଗଦ ଗଦ ଅଭିଶାପ ଦେଇଦେବେ। ଭଲରେ ତାଙ୍କୁ ଖାଇବା ପାଇଁ ଦେଇକି ଆଜି ଛାଡ଼ିବା।
ନାଇଁ ନାଇଁ, ମୁଁ ସବୁ ବାଛି ବୁଛିକି ଆଣିଛି।
ହଁ ହଉ, ଭାଇନାକୁ ଆଜି ଭଲରେ ଭୋଜନଟା ଦବା, ଖାଇବା ପିଇବା ଆମକୁ କଲ୍ୟାଣ କରିବା ଯିବେ ହେଲା, କିଛି ଅସୁବିଧା କରିବୁନି ଭାଇନାଙ୍କର। ହେଇଠି ତ ଭାଇନା ଅଛନ୍ତି। ଆଉ ଭାଇନା ଏଇଠି।
ହଁ, କଲ୍ୟାଣ ଅଷ୍ଟକିଳି ପ୍ରାପ୍ତି ହଉ।
ଟିକେ ଭାଇନା ଓହ୍ଲେଇ ଦିଅ ମ।
ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଉଠ ଉଠ, ହେଲା ହେଲା, ହେଲା ବତ୍ସ, ହେଲା। ଓ କଲ୍ୟାଣ, ଅତି ଭକ୍ତି କୃତାର୍ଥ ହେଇଗଲି। ଓହୋ ହୋ, ହେଲା। ସବୁ ଜିନିଷ ବାଗେଇକି ଆଣିଛ ତ?
ହଁ ଭାଇନା,
ପାର୍ସଲଟା ମୋର ଆଣିଛ?
ସବୁ ଆଣିଛୁ ଭାଇନା।
ମୁଁ ତ ପାର୍ସଲ ନହେଲେ କାହାର ଭୋଜନ କରେନି ଆଉ।
ଆସ
ଓହୋ, ମତେ ଟିକେ ପାଛୋଡି ପାଛୋଡି ନିଅ।
ଆସ ଭାଇନା, ଆସ।
ଆଉ ତାହେଲେ ବହୁତ ବଢିଆ ବଢିଆ ଜିନିଷ ଆଣିଥିବ, ଦେଖିଥିବେ ଦେଖିକି ଆଣିଥିବ। ଆଉ ଆମେ 3 ଦିନ ଯାଇକି ଯେମିତି ରୋଷେଇ କରିବନି ଆଉ। ଭଲ ଭଲ, ହେଇଗଲି।
ମାସେ ଯାଏ ବୋଲି ଭାଇନା ଖାଇବେ, ଅସୁବିଧା କିଛି ନାହିଁ।
ଓ ରେଡି, ବଢିଆ ବଢିଆ
ଏଇଭଳିଆ ଯଜମାନ ଦି ତିନିଟା ମିଳିଗଲେ ଆଉ ଅଭାବ ନାହିଁ ଆଉ।
ମାନେ ମିଳିଗଲେ କଣ ମନ୍ଦିରକୁ ପଡିବ ଆଉ କୋଉଠି କଲେ ଖାଇବା କଥା ଆଉ।
ବୁଝିଲୁ ମା, ଆମେ ହେଲୁ ଟିକେ ବାହ୍ମୁଣିଆ ଲୋକ। କ୍ଷୀରି ପୁରୀ ଅରୁଆ ଡାଲମାରେ ଟିକେ ଆମର ଆଗ୍ରହ, ଘିଅ ଅମୃତରେ ଟିକେ ଆଗ୍ରହ।
ହେଲା, ବହୁତ ଜାଣିଥିବ ଖାଦ୍ୟ।
ଆଉ ଆମେ ଖାଇବୁ ଯେତିକି, ପାର୍ସଲ ଘରକୁ ନବୁ ହେତିକି, ତା ସାଙ୍ଗରେ ଦକ୍ଷିଣା ବି ଆମେ ନବୁ।
ଭଲ ଭଲ ମା ମିଳିଗଲେ ମନ୍ଦିରକୁ ପଡିବ ଆଉ
ବୁଝେଇଲୁ? ତୁ ତ ମନ ଜାଣିକି ମୋର ଆଣିଥିବୁ, ମୁଁ ଜାଣିଛି ଆଉ। ଭଲ ଭଲ ଭଲ।
ଖାଇବା କଥା ଆଉ।
ହଉ, ହେଲେ ମା, ବସ୍ତ୍ର ଫସ୍ତ୍ରର ବ୍ୟବସ୍ଥା ହେଇଛି ନା ନାହିଁ?
ଆଚ୍ଛା ମା, ପାଦ ଧୋଉ ଧୋଉ ବ୍ରାହ୍ମଣ କଥା
ହଁ ହଉ, ଛାଡ଼ ସେ କଥା, ଆଗ ଖାଇବା ପିଇବା ହଉ।
ଭଲ।
ବସ୍ତ୍ର କୁଆଡ଼େ ପଳଉଛି ନା କ'ଣ? ହଁ ହଉ, ହେଲା ମା, ଆଉ ଗୋଡ଼ ଧୋଇବ ନା ଧୋଇବନି?
ବହୁତ
ହଁ ହଁ, ଚାଲ ଚାଲ, ଗୋଡ଼ ହାତ ଟିକେ ଧୋଇଦେବା, ଚାଲ ଚାଲ ଚାଲ।
ଓ ଶାନ୍ତି। ଲିଙ୍ଗରାଜ ମିଶ୍ର, ସଂସ୍କୃତରେ ପାଣ୍ଡିତ୍ୟ ଅଛି।
ଚାଲନ୍ତୁ ଭାଇନା।
ଅପା, ଭାଇନା ତ ବସିଲେଣି, ଆଉ ଭାଇନାଙ୍କୁ ଟିକେ ଫୁଲ ଚନ୍ଦନ ଦେଇକି ଟିକେ ଆମେ ଧର ପୂଜା ଅର୍ଚ୍ଚନା କରିଦବା।
କଣ ହେଲା କି ଖଦାଳ ଭାଇ? ହଁ, ଆରମ୍ଭ କର। ଆଉ ଚନ୍ଦନଟା କୁଆଗଲା କି?
ଦିଅ ଫୁଲ ଦିଅ ଭାଇନାଙ୍କୁ।
ହଁ, ଠିକ ଅଛି, ଚଳେଇଦବା ଆଉ।
ଯାହା ହଉ, ଖୁସି ଲାଗିଲା। ସମାଜରେ ଏଇଭଳିଆ ଲୋକ ବଞ୍ଚିକି ଅଛନ୍ତି।
କାନରେ ଖୁସି ଭାଇନା, ଦିଅ ମତେ ଦିଅ।
କି ସଂସ୍କାର, କି ସଂସ୍କାର, କି ସଂସ୍କୃତି! ଯାହା ହଉ, ସମାଜରେ ଏଇଭଳିଆ ଲୋକ ଅଛନ୍ତି, ସେଇଥିପାଇଁ ସମାଜ ଆମର ଆଗକୁ ଯାଉଛି। ଖୁସି ଲାଗିଲା ତମ ବ୍ୟବହାର, ତମ ପୂଜା।
ହଉ,
ଓ କଲ୍ୟାଣ ହଉ, ଅଷ୍ଟକ୍ରୀଡ଼ା ପ୍ରାପ୍ତି ହଉ, ଅଷ୍ଟକ୍ରୀଡ଼ା ପ୍ରାପ୍ତି ହଉ। ଉଠ ଉଠ ଉଠ, ଧନ୍ୟ। ଏଥିରେ ଆଉ ଡେରି କାହିଁକି? ପରସା କରାଯାଉ।
ଅପା, ଭାଇନା ପୁରା ଆମର ସଂସ୍କୃତରେ ଗଦ ଗଦ।
କଣ ହେଲା କି?
ଆଉ ଯଦି ତାଙ୍କୁ ଆମେ ଭଲରେ ଖାଇବା ପିଇବା ନଦେବା ତାହେଲେ ତାଙ୍କ ମନ ଖରାପ ହବନି?
ହଁ କି, ଭାଇନାଙ୍କ ପାଇଁ କାଙ୍ଗାଳି ଭୋଜନ ଆଣିଛି। ହଁ,
ଓହୋ, ଲିଙ୍ଗରାଜ ମିଶ୍ର, ମୁଁ ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। କଣ ଏମିତି କହୁଛ?
ସରି ଭାଇନା, ପାଟିରୁ ଖସିଗଲା, ବ୍ରାହ୍ମଣ ଭୋଜନ ଆଣିଛି।
ହୁଁ, ଓ ହଉ, ହେଲା ହେଲା। ତମେ ଦି ଜଣ ଯାକ ଘରେ କଥାବାର୍ତ୍ତା ହବ, ଏଇଠି ଖାଇବା ଟାଇମରେ କଥାବାର୍ତ୍ତା ହବା କଥା କି? ଆଉ ଦିଅ ଦିଅ, ବେଗେ ଦିଅ। ଆଉ ଖରା ପୁରା ମୁଣ୍ଡ ଉପରେ ହେଲାଣି। ଆଉ ଡେରି କାହିଁକି? ବାଢ ବାଢ ବାଢ, ଆଉ ଡେରି କର, ଦିଅ, ଡେରି କାହିଁକି କରୁ?
ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଓହୋ ମାମି ଅପା, ଭାଇନା କଣ ଏତେ ଭୋଜନ ଖାଇପାରିବେ? ଏତିକି ଖାଇବେ ନା ଆଉ। ଏଇଟା ତ ସବୁତକ ଅଛି, ଏଇଟା ସବୁ ହଉଛି ଭାଇନାଙ୍କର। ଭାଇନା ଆଉ ଲେଟ୍ କରନି, ହାତ ଚଲ, ହାତ ଚଲ, ହାତ ଚଲ,
ଖାଆନ୍ତୁ ଭାଇନା, ଖାଆନ୍ତୁ। ଭାଇନା ସିନା ଶାନ୍ତିରେ ମୁଠେ ଖାଇଲେ ଆମକୁ ଆଶୀର୍ବାଦ କରିବେ। ଆଉ ଅପେକ୍ଷା କାହିଁକି ଭାଇନା? ଖାଆନ୍ତୁ ଭାଇନା, ଖାଆନ୍ତୁ। ଏଥର ଲାଜ କରନ୍ତୁନି, ସବୁ ତ ଆପଣଙ୍କର। ଏବେ ହାତ ଚାଲୁ ଭାଇନା, କଣ କହୁଛ?
ହାତ ଚଲ।
ଖାଆନ୍ତୁ ଭାଇନା।
ଶୁଣ, କେତେ ଆଶା, ଏଡେ ବଡ ଡେକିଚି ଡେକିଚି ଫୁଲ କରିନାହାନ୍ତି, ଗୋଟେ ବିସ୍କୁଟ ଧରିକି ହେଇକି ଖଣ୍ଡେ ଦେଇଛନ୍ତି। ପୁଣି ଘରକୁ ପାର୍ସଲ ଦେବେ କେତେ? ଏଇତିକ ଖାଇବି କେତେ? ସତେ ମତେ ଗୋଟେ କାଙ୍ଗାଳି ଭୋଜନ ଦେଲେ ଆଉ। ହଉ ହଉ, କେହି ଦେଖି ନାହାନ୍ତି ତ, ଖାଇଦବା, ଯାହା ମିଳୁଛି ଭଗବାନଙ୍କ କୃପାରୁ। ଆଉ ଦଉନ। ଓହୋ, ଲିଙ୍ଗରାଜ ମିଶ୍ର, ମୁଁ ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି।
ଭାଇନା ଖରାପ ଭାବନ୍ତୁନି, ହାତ ଚାଲୁ, ହାତ ଚାଲୁ, ସବୁ ଅଛି।
କିଏ ସିନା ଫଳମୂଳ ଖାଇବାକୁ ଦିଏ, ଏଇ ବିସ୍କୁଟ ଖଣ୍ଡେ କିଏ ଦେଉଛି ଖାଇବାକୁ? ଏମିତି କଣ ବ୍ରାହ୍ମଣ ଭୋଜନ କରାଯାଏ? ଏଟାକୁ କାଙ୍ଗାଳି ଭୋଜନ କୁହାଯାଏ।
ଓହୋ ଭାଇନା, ଆପଣଙ୍କ ବିଷୟରେ ସେଇ ଭୋଜନଟାକୁ ଖାଲି ଭାବୁଛନ୍ତି। ଆପଣ ଖାଆନ୍ତୁ। ଦିଅ ଦିଅ ମାମି ଅପା, ଭାଇନାଙ୍କୁ ଦିଅ।
ଥାଉ ଥାଉ, ପେଟ ପୁରିଗଲା।
ଆଉ ଟିକେ ଖାଆନ୍ତୁ ଭାଇନା, ଭଲ କି ପାର୍ସଲ ଗଣ୍ଡେ ଦବୁ। ଖାଆନ୍ତୁ ଖାଆନ୍ତୁ
ଆଉ କିଛି ଦରକାର ନାହିଁ, ଦରକାର ନାହିଁ, ଥାଉ ଥାଉ, ପେଟ ପୁରିଗଲା, ପେଟ ପୁରିଗଲା, ମୁଁ ଯାଉଛି।
ଭାଇନା, କଣ ପଳଉଛନ୍ତି?
ନା ନାଇଁ ନାଇଁ ନାଇଁ,
ଭାଇନା ଦକ୍ଷିଣା।
ଆଶୀର୍ବାଦ କରିବେନି?
ଆଉ କିଛି ଦରକାର ନାହିଁ। ଆଶୀର୍ବାଦ ମୁଁ ତ ଉଡେଇ ଦେଇଛି ତମ ନାଁରେ, ଆଉ ଦରକାର ନାହିଁ ଆଉ।
ଦକ୍ଷିଣା ଦେବେନି?
ମାମି ଅପା,
କଣ ହେଲା କି ଖଦାଡ଼ି ଭାଇନା?
ଟିଙ୍ଗା ଭାଇନାକୁ ଠିକ ଶିକ୍ଷା ଦେଇଛେ।
ସେମିତିଆ ଦବା ଦରକାର।
ଏ ଯୋଉ ଟିଙ୍ଗି ଟିଙ୍ଗି ହଉଥିଲେ, ଟିଙ୍ଗି ଟିଙ୍ଗି ଛାଡିଗଲା, କାଙ୍ଗାଳି ଭୋଜନ ଖାଇଲେ ଗଲେ।
ହଁ, କାଙ୍ଗାଳି ଭାଇନା କହିଲି ବୋଲି ପରା ମତେ ଅଭିଶାପ ଦେଇଦେଲେ। ମୁଁ ମୁଣ୍ଡିଆ ମାରି ମାରିକା ମୁଣ୍ଡ ଛିଡିଗଲା, ତାପରେ ଯାଇକି ରାଜି ହେଲେ।
ଛାଡ ଛାଡ, ଠିକ ଅଛି ମାମି ଅପା, ଏରା ଧର, ଏରା କାଉ କୁକୁରଙ୍କୁ ଦେଇଦବା, କାଙ୍ଗାଳି ଭୋଜନ କେହି ଖାଇବେନି।
ଠିକ ଅଛି, ଠିକ ଅଛି, ଚାଲ ଚାଲ ଚାଲ, ଘରକୁ ଯିବା ଭାରି।
ଯିବା ଆଜି ଟିଙ୍ଗା ଭାଇନାକୁ ପିମ୍ପୁଡ଼ି କରିଦେବା।
ଶଳା ଜାଗା ଦେଖିକି କାମୁଡ଼ିଛି, ଶଳା ସଲିଡ କାମୁଡ଼ିଛି। ତୁ ବଞ୍ଚିବୁ?
ତୁ ମୋ ଜାଗାକୁ କାମୁଡ଼ିଛୁ, ଆଜି ତତେ ମୁଁ ମାରିଦେବି, ମାରିବିନି ତ ଖାଇଦେବି। ରହ,
ଶଳା ଅଜାକୁ କାମୁଡ଼ିଦେଲା, ଏନେ ପୈତୃକ ପ୍ରାଣଟା ସତରେ ଚାଲି ଯାଇଥାନ୍ତା। ବଞ୍ଚିଗଲା ମଣିଷ, ଆଜି ବହୁତ ବଡ଼ ଗ୍ରହରୁ ବଞ୍ଚିଗଲା।
କେହି ଦେଖିନାହାନ୍ତି ତ? ଆଉ ଏଇଠି ଶୋଇବିନି। ଶଳା ପଣା ଫଣା ଖାଇକି ପକେଇ ଦଉଛନ୍ତି, ପିମ୍ପୁଡ଼ି ଜନ୍ଦା ହେଲେ ଆମକୁ କାମୁଡୁଛି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ନୀଳକଣ୍ଠେଶ୍ୱର ଧବଳେଶ୍ୱର ମହେଶ୍ୱର, ହେ ପ୍ରଭୁ, ହେ ପ୍ରଭୁ ଲୋକନାଥ, ହେ ପ୍ରଭୁ ପ୍ରଭୁ।
ଟିଙ୍ଗା ଭାଇନା, ତମେ ଆମ ପଛ ଛାଡ଼ନି କି ମୁଁ ତୋ ପଛ ଛାଡ଼ୁନି।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ହଉ, ଆଜି ତୋତେ ଧରୁ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣସ୍ମରରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟ ଚ ବରଦं ବନ୍ଦେ ଶିବ ଶଙ୍କରं। ହର ହର ମହାଦେବ ହର ହର ଶିବ ଶମ୍ଭୁ ହର ଭୋଳା ଶଙ୍କର ନୀଳକଣ୍ଠେଶ୍ୱର ଧବଳେଶ୍ୱର ମହାଦେବ। ପାଚିଗଲା ଆଜି ମୋର 20 ଟଙ୍କାଟେ ବଳିଛି। ନେଇଯିବି ଆଜି କେମିତି କି। କେହି ନାହାନ୍ତି, କେହି ନାହାନ୍ତି, ଦେଖି ନାହାନ୍ତି, ଦେଖି ନାହାନ୍ତି। ରହ ରହ। ସବୁ କୁଆଡ଼େ ଯାଉଛି? ଏଇ ଟଙ୍କାଟା ଧରା ଦଉନି କିରେ। ଏଇଥର କୁଆଯିବ? ରହ ରହ, ପଡ଼ିଛି ଏଥର।
ଷୋଳ ପିଲେ ଅକାଳ ପୁଷ୍ପାଣ୍ଡ ଦଳ। ହଁ, ତମର କିଛି କାମ ଧନ୍ଦା ନାହିଁ ମୁଁ ଦେଖୁଛି। ପାଠ ଷଠର ତ କିଛି ନୁହଁ, ଗବ ଗାଣ୍ଡୁ ଗବ ଗଜର ଗଧ। ହଁ, ଆରେ ତମେ ଶେଷରେ ମୋ ପଛ ଜମା ଛାଡୁନ। କି ପିଲା ସବୁ, ଏଥର କହିଦେଲେ ବୋପା ମା ଧାଇଁ ଆସିବେ। ହଁ, ଆଉ ବୋପା ମା ଜାଣୁନାହାନ୍ତି ପିଲାଟା କୋଉ କର୍ମ କରୁଛନ୍ତି।
ଅକାଳ କୁଷ୍କାଣ୍ଡ ଦେଇ ପୁଅ ଚିହ୍ନିନ କିଏ ବୋଲେ ମତେ? ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ। ତମେ ଏରା କଣ ଜାଣିବ ମୂର୍ଖ ସବୁ। ସଂସ୍କୃତ ଜାଣିଥିଲେ ସିନା ହବ। ଅହମ ଗଚ୍ଛାମି ଗଚ୍ଛତ ବାଳକ ବାଳକ ବାଳକା ବାଳକ ବାଳକଭ୍ୟମ ବାଳକେନ୍ୟ। ସଂସ୍କୃତ ଜାଣିଥିଲେ ସିନା କଣ ଜାଣିବ। ସଂସ୍କୃତରେ ମୋର ପାଣ୍ଡିତ୍ୟ, ଲିଙ୍ଗରାଜ ମିଶ୍ର ମୁଁ। ଶଳା ମତେ ଆଜି ଗୋଟେ ପାଣି ପିଆଇ ଦେଲ ତମେ। ହଁ, ଶଳା ମେଞ୍ଚଟା ଟିକେ ଟିକେ ହବନି। ହଁ, ଗାଲ ଚିପି ଦେଲେ ମହୁ ବାହାରି ପଡିବ। କଣ କହିଲୁ, ପଛ ଛାଡୁନ ତମର। ର ର, ତମ ବୋପା ମାକୁ କହିବାକୁ ପଡିବ। ଧାଇଁ ଆସୁଛନ୍ତି, ବୋପା କହି ଆସୁଛି, ମୋ ପିଲାକୁ କାହିଁକି ବାଡ଼େଇଲ, ମୋ ଇଏକୁ କଣ କରିଲ? ବୋପା ମା ଦେଖିପାରୁନାହାନ୍ତି। ହଁ ରେ, ଚିହ୍ନିନ କିଏ ବୋଲି।
ଓମ୍ ଅତ୍ର ଯତ୍ର ତତ୍ର ତତ୍ର ହୋମ୍ ହୋମ୍।
ଓମ୍ ଜ୍ଞାନ ମୁଦ୍ରା ଧନ ମୁଦ୍ରା ସ୍ୱାହା। ଓମ୍ ହ୍ରିଂ କ୍ଲିଂ ହୁଁ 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 ହୁଁ।
ଏଇଠିରେ ଶଳା ଟିଙ୍ଗା ଭାଇନା ଶୋଇଛି। ଶଳା ନିଜ ସ୍ତ୍ରୀଟାକୁ ତ ରଖିପାରିଲାନି, ଛାଡ଼ିଦେଲା। ଫେର ଏଥିରେ ସଂସ୍କୃତରେ ଗଦ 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 ନା ବୋହି ପଡୁଛି। ଶଳା ରହ ରହ, ଆଜି ତୋର ବୁହାଇ ଦଉଛି। ଯଦି ନ ବୁହାଇଛି ମୋ ନାଁ ବି ଖଦାଳ ନୁହେଁ। କେତେ ଲୋକଙ୍କର ଖଦାଳ ହାର କରିଦେଇଛି, ତୁ କଣ ମଳେଇବୁ? ଆଜି ରହ, ଗାଁ ଲୋକଙ୍କୁ ଡାକିକି ଆଣୁଛି, ଗାଁ ଲୋକଙ୍କୁ ଡାକିକି ଆଣୁଛି। ଆସ ଆସ, ଆସ, ଦେଖି ଆସ, ଦେଖ ଦେଖ ଭାଇନା ପଣ୍ଡିତର ଗଦ ଗଦ। ମୂର୍ତ୍ତି ଦେଖ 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 ଦେଖ,
ପୁରା ଅପବିତ୍ର।
ତମ ସଂସ୍କୃତ ଗଦ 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 ନା ଚର ଚର।
ଦେଖ ଦେଖ, ମୁତି ଦେଇକି ଆମକୁ କହୁଛନ୍ତି ରେ। ଲୋକ ଏମିତି ମୁତିବା କଥା, ସେ ମନ୍ଦିର ଭିତରେ ମୁତିବା କଥା। ଆଉ ପାଣି ମାରିକି ଧୁଆ ଧୁଆ ଧୁଆ, ଅପବିତ୍ର ହେଇଗଲା ମନ୍ଦିରଟା।
ହୟ ଗୋସାଇଁ,
ଅପବିତ୍ର ହେଇଗଲା, ଅପବିତ୍ର।
ଏରା ଶୁଚି କରାହବ କଣ?
ଏରା କି କାମ ତମର କିଏ?
ତମେ ଦିନେ ଦିନରେ ଆଇଁଷ ଫାଇଁଷ ଖାଇବନି ବୋଧେ।
ହୟ, ଆମେ କେମିତି ଯିବୁ ଦର୍ଶନ କରିବାକୁ? ହେ, ତୁମେ ମନ୍ଦିର ଭିତରେ ମୂର୍ତ୍ତି ଦେଇଛ।
ପଞ୍ଚାମୃତ ହବ, ସବୁ ହବ ମନ୍ଦିର ଭିତରେ।
ଏ ଗୋସାଇଁ ବୋଲାଉଛନ୍ତି, ଗୋସାଇଁ ଗୋସାଇଁ ବୋଲାଉଛନ୍ତି। ହୟ, ଦେଖ ଦୁଆରେ ଦେଖ।
ଏ ପିଲେ, ପାଣି ମାରରେ, ପାଣି ମାର।
ସଂସ୍କୃତରେ ଗଦ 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 ଗଦ। ଚାଲ ଚାଲ ସବୁ।
ମୁଁ ଲିଙ୍ଗରାଜ ମିଶ୍ର, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି, ତଥାପି ମୋ ପଛ ଛାଡୁନାହାନ୍ତି। ଏଇ ପିଲାମାନଙ୍କ ସାଙ୍ଗରେ ଏଇ ବୁଢାର ମଧ୍ୟ କେହି ବଳକା ନୁହେଁ। ବୁଢା ଭେଣ୍ଡା କେହି କାହାକୁ ଗୋଟେ ବଳକା ନୁହେଁ, ସବୁ ଆସିକି ଗଦା ହେଇଯାଉଛନ୍ତି। ଲିଙ୍ଗରାଜ ମିଶ୍ର ମୁଁ, ସଂସ୍କୃତରେ ମୋର ପାଣ୍ଡିତ୍ୟ ଅଛି। ହଁ, ଟିକେ ମୁତି ଦେଲି, ମୁତି ଦେଲି, କଣଟା ହେଇଗଲା ସେଇଠୁ? କୁକୁର ତ ପୁଣି ଝାଡା କରିଦଉଛି, ତାକୁ ତ କାହିଁକି କିଛି କହୁନାହାନ୍ତି। ମୁଁ ଗୋଟେ ମୁତି ଦେଲି, ସେଟା ଗୋଟେ ହାଲା କରାଉଛି। ହାରେ, କଣଟେ କରିବା କର, ଗୋଟେ ପଛ ଛାଡୁନାହାନ୍ତି ମୋର। ଏଇ କଣଟେ ମୁତି ପକେଇଲି, ପାଣି ଟିକେ ଖରା ହେଲେ ଶୁଖିଯିବ। ମୁତି ଦେଲି, ହଁ ମୁତି ଦେଲି, ମୁତି ଦେଲି, ଗୋଟେ ଶୋଇଥିଲି ତ ବୋହିଗଲା। ଆଉ କଣ ତାକୁ କବାଟ ଦେଇକି ରଖିବି ନା କଣ, ନା ତାଲା ପକେଇକି ରଖିବି? କାଁ ଟାଙ୍ଗ ଲୋକ ଆସି ଗୋଟେ ହଇରାଣ କରୁଛନ୍ତି ଏଠି। ହଁ, ହଟେଇ ପକଉଛନ୍ତି ମନ୍ଦିର ଫନ୍ଦିର ଯଦି ଉଡ଼ିଯିବ ଛାତ ଭାତ ଆଉ। ଆରେ ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ମୋ ପଛରେ ଲାଗିଛନ୍ତି। ଯାଅ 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 ଯାଅ, ଖରା ହେଲେ ଶୁଖିଯିବନି। ମୁତି ଦେଲି ତ ମୁତି ଦେ। ବିଲେଇ ତ ପୁଣି ଇଶାଣରେ ବସିକି ମୁତି ଦଉଛି ନା ନାଇଁ? ତାକୁ ତ କାହିଁ କବାଟ ଦେଇକି ରଖୁନ? ଆଉ ମଣିଷଟା ମୁଁ ମୁତି ଦେଲି ତମେ ହାଲା କରିବ। ଆଉ ମଣିଷଟା କି ମଣିଷକୁ ଚିହ୍ନିବନି ନା କଣ? ଆରେ ଲିଙ୍ଗରାଜ ମିଶ୍ର, ସଂସ୍କୃତରେ ମୋର ପାଣ୍ଡିତ୍ୟ। କି ବେଳା ଖରାପ ଶଳା, କି ମୋବାଇଲ ଯୁଗ ହେଲା।
କଣ କହିବ ଏରାକ?
ଏଇ ପିଲାର ଶଳା ପାରି ହଉନି, ପିଲାରାକୁ ମୋ ପଛ ଛାଡୁନାହାନ୍ତି। ହେ ଭଗବାନ,